କାହିଁ ତମକୁ ତ କେବେ ଦେଖିନି।
ଓ ହଁ, ହେଇଥିବ ହେଇଥିବ। ମୁଇଁ ଯୋଉ ସୋଲଡାର କିରେ ବ୍ରାହ୍ମଣ ହରକ ଆଉ।
ହଁ।
ହଁ, ଏଇଠି ଆପଣ ମାନଙ୍କୁ ଏଇ ଜୁହାର ହଉଛନ୍ତି ହୋ ସାଉ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ହଉଛନ୍ତି ଆଜ୍ଞା। ଜୟ ସାର୍ ଆଜ୍ଞା, ନମସ୍କାର। ବାବୁରେ, ଆଜି ଆମ ଗାଁରେ ଦଣ୍ଡବାଦ ହଉଛି ଆଉ ଏଣୁ ଯୁବକ ମାନଙ୍କୁ ବିନୀତ ଅନୁରୋଧ କରୁଛି, ଯୋଉ ଭାଇମାନେ ଛିଡା ହେଇଛ ଟିକେ ବସି ପଡିଲେ ଭଲ ହବ।
ଯଦି ନ ବହିବେ?
ଭାଇ, ବସି ପଡ଼ିଲେ ଭଲ, ଗୋଡ଼ ହାତ ପୀଡା ହବନି, ଶାନ୍ତିରେ ବସିକିରି ଦଣ୍ଡ ଦେଖିବ। କାହିଁ ଛିଡା ହେଇଥିବ ଯେ ସକାଳ ପାଇଲା ବେଳକୁ କହିବ ଦଣ୍ଡ ଦେଖି ଯାଇଥିଲୁ, ଗୋଡ଼ ହାତ କାଟୁଛି।
ଯଦି ନ ବସିବେ?
କିଛି କହିବା ଦରକାର ନାହିଁ। ଯାର ମନ ହବ ସେ ବସିବ, ଯିଏ ପଛ ଆଣିଥିବ ବସେଇବ, ଯିଏ ନ ଆଣିଥିବ ନାହିଁ। ଆଉ ଆମେ ଜାଣିବା ଯିଏ ନ ବସିବ ତାର ପଛ ନାହିଁ। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ଆଉ ହଜୁର ହଜୁର ଆଜ୍ଞା, ହଜୁର ହଜୁର, ମୁଁ ଝାଡୁଦାର, ନମସ୍କାର ନମସ୍କାର। ହଜୁର ହଜୁର, ମୁଁ ଝାଡୁଦାର, ନମସ୍କାର ନମସ୍କାର। ଥିଲି ବିଦେଶରେ ଆସିଛି ସାଥିରେ, ଥିଲି ବିଦେଶରେ ଆସିଛି ସାଥିରେ। ହେଉଛି ଯାତରା ଏହି ଗ୍ରାମର, ନମସ୍କାର ନମସ୍କାର। ହଜୁରେ ହଜୁରେ, ମୁଁ ମେହେନ୍ତର, ନମସ୍କାର ନମସ୍କାର। ଆହେ ପ୍ରଭୁ ପରମ ବ୍ରହ୍ମ, ପାଦ ମୂଳୁ କଲ ଜନମ। ହୋଇଣ ବ୍ରାହ୍ମଣ ହୋଇଲି ମୋହିନ, ହୋଇଣ ବ୍ରାହ୍ମଣ ହୋଇଲି ମୋହିନ। ପଛବ ବଇଲା ସାରା ସଂସାର, ନମସ୍କାର ନମସ୍କାର। ହଜୁରେ ହଜୁରେ, ମୁଁ ମେହେନ୍ତର, ନମସ୍କାର ନମସ୍କାର। ବୁଲୁମା ବୁଲା ବୁଲା ହଗୁରିମା ଧନ ଇଲୋ, କୁଆଡେ କରିଛ ଗମନ? ମୋ ଆଡେ ଟିକେ ଅନ, ସଡୁ କେହି ନାହିଁ ରେ।
କେହି ନାହିଁ।
ଆଲୋ ଖାଲିମା ପାରୁଛ ତାକୁ ଶିଖ, କିଛି କହିବାର ନାହିଁ। ଶିକ୍ଷା ଶିଖିବା ଜିନିଷ ଶିଖେଇବ ଚଲା। ଆସମ ଲବଙ୍ଗ ଲତା ଲୋ, ଆସମ ଲବଙ୍ଗ ଲତା।
ହ୍ୟାଲୋ, ଇଏ ବିପା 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 ଲୋ ଝିଅ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଇଏ ମା।
ଆଲୋ, ଦେଖିଲୁ ବାରୁଆଁ ଗାଁରେ କେତେ ଭେଣ୍ଡିଆ।
ଇଏ ରାଣ୍ଡି ଝିଅଟାକୁ ସେଇଥିପାଇଁ ମୁଁ କୁଆଡେ ସାଙ୍ଗରେ ନିଏ ନାହିଁ। ଯୋଉ ଗାଁକୁ ଗଲେ ଖାଲି ଏଇ ଭେଣ୍ଡିଆ, ଏଇ ଯୋଉ ମୋଟା ମୋଟା ନିଶ ରଖା ଯୋଉ ଅଣ୍ଡିରା, ଇଏ ରାଣ୍ଡି ଝିଅ ଖାଲି ସେଇରାକୁ ଖାଲି ନଜର
ଗଲା। ମୋ ମକର ସାଙ୍ଗେ ରହିକିନା ଅଭ୍ୟାସଟା ମୋର ଯାଇନି ଭେଣ୍ଡିଆ ଦେଖିବା।
ତ ଅଭ୍ୟାସ ଛାଡ଼ିଦେ।
ଏ ମୋ ମକର ସବୁ ଶିଖେଇଥିଲା।
ସତରେ?
ସେ କଥାକୁ ଛାଡ଼ିଦେ ପଛରେ।
ହଲ।
ଯେତେ ହେଲେ ପରା ଆମେ ନାରୀ।
ହଲ।
ଇଏ ପରା ଦେବ ସଭା।
ସତରେ ଲୋ?
ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତରେ ଲୋ?
ଏଇଠେ ଗୋ ସାହୁ ସାଥେ। ଆଲୋ ଝିଅ ଲୋ।
ଓଲା।
ଆଲୋ, ସାହୁ ସାନ୍ତେ ମାନଙ୍କୁ ସିନା ଜୁହାର କଲେ।
ହଲ।
ଆଲୋ, ଦେଖିଲୁ ଦେଖିଲୁ, ମୋର କେତେ ମା ସାନ୍ତାଣୀ ମାନେ ବସିଥିଲା।
ସତରେ ଲୋ, ସେଇପଟେ ମୋ ନଣନ୍ଦ ଆଇଛି ଲୋ, ଦେଖ ସେଇଠି ଦେଖ।
ଆମକୁ ଦେଖିବା ଲାଗି ଆଇସିଥିଲା ବୋଧେ।
ହଲ।
କଥାରେ ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରିବ।
ସତରେ ଲୋ?
ନାରୀର ବେଦନା ପୁରୁଷ କାହୁଁ ପାଇପାରିବ?
ହଲ।
ଏ ମୋର ମା ସାନ୍ତାଣୀ ଏ।
ହେ ମୋର ନଣନ୍ଦ ଇଏ।
ଏଇ ଗୋ ସରକାର ଯାଉଇ ମାଇକିନା ନଈ ପଡ଼ିକିନା ପା ପଡୁଛେ। ଏ ଝିଅ।
ଓଲା।
ଯେତେ ହେଲେ ଆମେ ଛୋଟ ଜାତି।
ହଲ।
ବଡ ଲୋକମାନଙ୍କୁ କଥା କହିବାର ଆମର ଅଧିକାର ନାହିଁ।
ନାହିଁ ଲୋ।
ଏ ବାବୁ ମାନେ।
ଶୁଣିଥିଲି ଏବେ ବି କରୋନା ଯାଇନାହିଁ, ତାର ଚତୁର୍ଥ ଲହରୀ ପରେ ପରେ ପୁଣି ମାରି ଆସୁଛି। ତମେ ଯେତେ ସବୁ ଜନଗହଳିରେ ବସୁଛ, ଟିକେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ବସିବ ଆଉ ମାସ୍କ ଦେଇଥିବ, ସାନିଟାଇଜରରେ ହାତ ଧୋଉଥିବ। ଯେତେ ହେଲେ ମୁଁ ଚଣ୍ଡାଳ ଜାତିର ଝିଅ, ତମକୁ କହିଦେଲି ବୋଲି ମୋର ଦୋଷ ଧରିବନି ଗୋ ମା ମାଉସୀ ମାନେ। କିଏ ଆସି ଡାକ ଦିଅ ଖାଇ ନବ। ଡାକ ଦିଅ ଖାଇ ନବ, କୁଳ ଭୁଆ ଶୁଣି ଘରେ ନାହିଁ ମରଦ। କାହିଁକି ଡାକ ଛାତି ମୋ ଡାକ ଡାକ। କାହିଁକି ଡାକ ଛାତି ମୋ ଡାକ ଡାକ। ଆରେ ମଉସା ଗୋ ମଉସା।
ଭେଣେଇ ଗୋ ଭେଣେଇ।
ନ ଯିବି କହୁଛି ଡେଇଁ ଏରୁଟି ବନ୍ଧ। ଡାକ ଦିଅ ଖାଇ ନବ। ନିଶା ଚଣ୍ଡାଳୁଣି ମୁଢ଼ି ଛୁଆ ନିଶି ରାତିରେ ମତେ ଡାକି ଡାକିଆ। ନିଶା ଚଣ୍ଡାଳୁଣି ମୁଢ଼ି ଛୁଆ ନିଶି ରାତିରେ ମତେ ଡାକି ଡାକିଆ। ଆଛାଇ କେଉଁ କାର୍ଯ୍ୟ ମନେ ହୁଅ। ଆଛାଇ କେଉଁ କାର୍ଯ୍ୟ ମନେ ହୁଅ। ଆଉ ମକର ମକର।
ପାଉଡ଼ ପାଉଡ଼।
ମନ ବୋଧେ ରଖିଛି କି ଚାକରି ଛନ୍ଦ, କିଏ ଆସି ଡାକ ଦିଅ ଖାଇଲ ମଦ।
ଆଜ୍ଞା।
ରାବଣ ପରିମାୟାରେ ଗୋ।
ରାବଣ ପରିମାୟାରେ।
ଡାକ ଦିଅ କିଏ ଦ୍ୱାର ଦୁଆରେ, କହ କିଏ ରେ, କହ କିଏ ରେ। ବାରି ନାହୁଛି ସତରେ, କହ କିଏ ରେ।
ରାତି ଅଧେ ଆସି କିଏ ମତେ ଡାକ, ଡାକ ଶୁଣି ଛାତି ମୋ ଧକ ଧକ। ଘରେ ନାହିଁ ଲୋକ, କିଏ ଅବିବେକ, ଲାଜ ନାହିଁ ମୁଖେ ଅଲାଜୁକ। ରାତି ଅଧେ ଆସି କିଏ ମତେ ଡାକ, ଡାକ ଶୁଣି ଛାତି ମୋ ଧକ ଧକ। ଘରେ ନାହିଁ ଲୋକ, କିଏ ଅବିବେକ, ଲାଜ ନାହିଁ ମୁଖେ ଅଲାଜୁକ। ମୁଁ ସହି ପାରୁନାହିଁ ଶାନ୍ତିରେ, ମତେ କିଏ ଡାକ ଦିଅ ରାତିରେ। ସହି ପାରୁନାହିଁ ଶାନ୍ତିରେ, ମତେ କିଏ ଡାକ ଦିଅ ରାତିରେ। ସାରା ଯେତେ ଝିଅ ଥିଲେ ଜମା ଆମ ପରି କେହି ନୁହଁ। ଆମେ ଗୁଆ ଘିଅ, ଗୁଆ ଘିଅ, ଆମେ ସରପା ଝାଡ଼ି ଝିଅ। ଗୁଆ ଘିଅ, ଗୁଆ ଘିଅ, ଆମେ ସରପା ଝାଡ଼ାଳି ଝିଅ। ଅରୁଆ ଭାତକୁ ଡାଲି, ଝାଡ଼ୁ ବାଲା ହେଲେ ମୁଁ ଝାଡ଼ୁ କଲି ଚଣ୍ଡାଳରେ। ଝାଡ଼ୁ କରି କରି ମୋହି ବାଲି ଚଣ୍ଡାଳରେ।
ତୁ ଯେବେ ଶାଶୁରା ପୁଆ।
ମାତୃ ହରଣେ ପ୍ରଭୁ ମୃତ୍ୟୁଞ୍ଜୟ।
ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ପାପାତ୍ମା ନାମରେ ଚଣ୍ଡାଳ ସୁତ ମାୟା ହରିଲା, ମାୟା ହରିଲା। ମାତୃ ହରି ସେ ଯଶ ଲଭିଲା, ଧର୍ମ ବଢିଲା। ଦେଖ କଳି ଯୁଗ ସେହି ଲୋ, ଦେଖ କଳି ଯୁଗ ସେହି। ପାପାତ୍ମାର ଭାର ବଢିଲା ସେହି, ଧର୍ମ ଲଭଇ, ଧର୍ମ ଲଭଇ। ମାୟା ରୂପୀ ମାତୃକୁ ହରଇ, ଧର୍ମ ଲଭଇ।
ଏ ଝିଅ ଲୋ, ଇଏ ଆମର ଘଇତା ନୁହେଁ ଲୋ।
ନାହିଁ ଲୋ।
ଏଇ ମୋ ମକର ରାଧିଆକୁ ମୁଇଁ ଝିଅ ଶିଖାଇ ଦେଇଛି, ଚୁମା ଆଇଛି ବୋଲି ଆଡ୍ରା ଆଇଛି।
ହଁ ଲୋ।
ନହେଲେ ମତେ ଏଇ ବାରୁଆ ଗାଁରେ କିଏ ଚିହ୍ନେ? ଏଇ ମୋ ମକର ଆଣିକିନା ଆଗରୁ ବେପାରରେ ଲଗେଇକିନା ଚିହ୍ନା କରିଛି। ଚାଣ୍ଡାଳ ଜାତିଟା ନୀଚରେ।
ଚାଣ୍ଡାଳ ଜାତିଟା ନୀଚ।
ଚାଖଣ୍ଡ ପଣକୁ କରୁଛ ଉଠା, ଚାଣ୍ଡାଳ ନୀଚ, ଚାଣ୍ଡାଳ ନୀଚ। ଏଇ ତୋ ନାକି କଣ ମୁଇଁ ଚାକିରି କରିଛି? ଚାହା ଦେଇ କରିଦେବି ପାଞ୍ଚ, ଚାଣ୍ଡାଳି ନୀଚ।
କିରେ, କୁଆଡେ ଚୁମା ଆଇଛି ବୋଲି ମୁଁ ଆଇଛି। ୟା ଚୁମା ପଛରେ ଦୌଡୁଛି, ଏଟା ତ କୁଆଡେ ପବନ ଭଳିଆ ଉଡୁଥିବ, ମୁଁ ତ ଧରି ପାରିବିନି। ହଉ ଛାଡ, କଥା କହିବା କଥା ନୁହଁ, ମୁଁ କହିଦେଲି ତଥାପି।
ହଉ ଟିକେ।
ଟୋଟାଲ କହିବା କଥା ନୁହଁ। କିରେ ଡିଙ୍ଗର କାଲୁଚ ବୁଢୀ ରାଣ୍ଡି ଝିଅ, ଆଜି ଟିପି ଦେବି ଧରି ମୋ ଝାଡୁ ବାଡ଼ି, ଡିଙ୍ଗର ବୁଢୀ, ଡିଙ୍ଗର ବୁଢୀ। ଦିହା ପର ତୋର ଯିବ ଛାଡ଼ି, ଡିଙ୍ଗର ବୁଢୀ।
ଏ ଝିଅ କହିଲା ଚୁମା ପଛରେ ମୁଇଁ କର ଆଇଛି, ସେ ତ ପବନ।
ୱାଲା। ଆଲା, ତୁଇ କୁଆଡେ ପଛ ପଛ ତୁଇ ଆଇଛୁ?
ଆଉ ଅଣ୍ଡ ରାତିର ଘଇତା ହେଲା ବିଧାତା, ଘଇତା କଥାରେ ଯିବା, ଘଇତା କହିଲା କଥା କହିବାନି, ଆମେ କେ ମାଇକିନା ଚଗ ଚଗ ହବା କହିବା।
ହେଲା।
ଖଳୁଆ ଦେଉଛୁ ଦୁଃଖରେ।
ଖଳୁଆ ଦେଉଛୁ ଦୁଃଖ। ତୋ ମୁହଁରେ ଟିକେ ଲାଜ ଲାଗିବା କଥା।
ଇଏ ଗୋଟେ ଫଟା ବାଉଁଶ କି ସୁଖ ଦବ ଜମି କହିବ କୁଆ ଧରିକିନା ରହିବି।
ସତରେ ନା?
ଖଳ ଲୋକ ଠାରୁ ନ ପାଏ ସୁଖ, ଫଟା ମୂରୁଖ, ଫଟା ମୂରୁଖ।
ଆସୁଥିଲା ନାଇଁ, ଜଡା ପଳେଇଲା, ଲଡା ସବୁ ରହିଗଲା।
ହଉ, ମନେ ପଡ଼ିଲାନି ଆଉ।
ଏ ରହ। କଥାରେ ଆଜ୍ଞା ଅଛି, ଗୋଟେ ଲୋକ କଥା କହିଲେ ଯଦି କିଛି ଶିଖିବାର ଭଳିଆ ଜିନିଷ ଥିବ, ସେ କଥା କହିଲେ ଆଜ୍ଞା ମୂଲ୍ୟ ପାଇବ। ସାର୍, ଟିକେ କ୍ଷମା ମାଗୁଛି। ଯୋଉ କଥା କହିଲେ ଲୋକ କିଛି ଶିଖିଲା ଭଳିଆ ଜିନିଷ ମିଳେ, ସେଇଭଳିଆ କଥା କହିଲେ ଚଳିବ। କହିଲେ ୟା ମୁଖକୁ ଟିକେ ଦେଖିଲ, ଚୁମା ପବନରେ ଉଡୁଛି। ହେ ଚୁମାକୁ ମୋର ଧରିବା ଆୟତ୍ତ ନାହିଁ। କିରେ, ଚୁମା ପବନରେ ଆଜିକାଲି ସମସ୍ତେ ଦେଖିବୁ ଗୋଟେ ଲବ ଚିତ୍ରଟେ କରିଥିବେ, ଚୁମା ଚିହ୍ନରେ ଦେଇ ଉଡଉଥିବେ, ସେଥିରେ କିଛି ମୂଲ୍ୟ ନଥାଏ। କହିଲା ଫଟା ବାଉଁଶ। ଆଜ୍ଞା, ଭାଗବତକୁ ଟିକେ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଧୁନ୍ଧୁମାର ରାକ୍ଷସ ଭାଗବତ ଶୁଣିବା ପାଇଁ ବାଉଁଶ ଭିତରେ ପଶିକିରି ଥିଲା, ସେତେବେଳେ ଭାଗବତ ଶୁଣିବାରୁ ବାଉଁଶଟା ସାତଟା ଗଣ୍ଠି ଫାଟିଗଲା। ଫାଟିଲା କେମିତି? ଭାଗବତ ଶ୍ରବଣ କଲା। ଭାଗବତ ଯୋଉମାନେ ଶ୍ରବଣ କରନ୍ତି, ତାର ମୁକ୍ତିଟା ହେଇଯାଏ। ତେଣୁ ପିଲେ ଭାଗବତ ଶୁଣିକି ବୋଲି ଏଭଳିଆ ମୋକ୍ଷ ପ୍ରାପ୍ତି ହେଲା ଭଳିଆ ଜିନିଷ, ବାଉଁଶ ଫାଟିଗଲା। ବାଉଁଶ ଫାଟିବାର ମାହାତ୍ମ୍ୟଟା ଏଇଠି ନା ଆଉ। ତୁ କିଛି ନ ଜାଣିକିରି ଲୋକକୁ ଲୋକ ଶିକ୍ଷା ଦେ, ବାଉଁଶଟା ଫାଟିବାର ମାନେ ହେଲା ଏଇଆ। କିନ୍ତୁ ତୁଇ ଫମ୍ପା ମାଠିଆ।
କିଏ ମା?
ଯେତେ ହେଲେ ମାଇକିନା।
ଜାଣିଛୁ, ପାଣି ଆମେ ଭରି କଲେ ତମ ମାଠିଆ ଫୁଲ ହବ, ନହେଲେ କୁଆଡେ
ଆଉ ପାଣି ଅଛି ତମର?
ନୀଲଜି ରାଣୀକୁ ଦେଖ, ରାଣୀ ଝିଏ, ନୀଲଜି ଚଣ୍ଡାଳୁଣୀ। ନୀଚ କର୍ମ କରୁ ଲୋ ଲଛଣୀ, ନୀଲଜି ରାଣୀ, ନୀଲଜି ରାଣୀ। ନିଜ ଇଜ୍ଜତକୁ ଭୁଲିଲଣି, ନୀଲଜି ରାଣୀ।
ହ୍ୟାଲୋ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଛରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ମୋ ଗାଁ ହେଉଛି ଐତିହ୍ୟ ସମ୍ପନ୍ନ। ଏଠି ଏକ ମହାଦେବ ମନ୍ଦିର ଅଛି। ଗତକାଲି ତାର ଜାଗର ଦ୍ୱିତୀୟା ଉଦଯାପନ ହେଇଯାଇଛି। ଯାହା ହଉ। ମୋ।